ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଏମଭି-୭୯ ଠାରେ ଯୋଗ ଶିକ୍ଷକଙ୍କୁ ନେଇ ଏକ ଯୋଗ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ କାଲିମେଳାର ବିଭିନ୍ନ ଅଞ୍ଚଳର ଯୋଗ ଗୁରୁ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଯୋଗ ମହୋତ୍ସବ ସମିତି ତରଫରୁ ଆୟୋଜନ କରାଯାଇଥିଲା। ଏହି ସମିତିର ସମ୍ପାଦକ ଭୁବନାନନ୍ଦ ସାହୁ, ଯୋଗ ଶିକ୍ଷକ ଅରୁଣ କୁମାର ଡୁରୁକା, ଗୋବିନ୍ଦ ସାହୁ, ରଞ୍ଜନକାନ୍ତ ନାୟକ ପ୍ରମୁଖ ଉପସ୍ଥିତ ରହି ଯୋଗ ଶିକ୍ଷା ପ୍ରଦାନ କରିଥିଲେ। ଯୋଗ ଶିକ୍ଷକମାନେ ଆଗାମୀ ଦିନରେ ବିଭିନ୍ନ ଗ୍ରାମ ପଞ୍ଚାୟତରେ ଶିକ୍ଷା ପ୍ରଦାନ କରିବେ। ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ଲୋକେ କିପରି ନିଜର ସ୍ୱାସ୍ଥ୍ୟ ପାଇଁ ଅତି କମ୍ରେ ଘଣ୍ଟାଏ ମଧ୍ୟ ସମୟ ଦେଇପାରୁନଥିବାରୁ ଏଥିପାଇଁ ସଚେତନ କରାଇବାକୁ ପରାମର୍ଶ ଦେଇଥିଲେ। ଗାଁ ଗାଁରେ ଯୋଗକୁ କିପରି ପହଞ୍ଚାଇବାକୁ ହେବ ସେ ନେଇ ପ୍ରୟାସ କରିବେ ବୋଲି କହିଥିଲେ।
ଶିକ୍ଷକ ପ୍ରଶିକ୍ଷଣ ଆଜି ଏମ୍ଭି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏମ୍ଭି-୭୯ରେ ଆରମ୍ଭ କରାଯାଇଥିଲା। ସେଥିପାଇଁ ଆୟୋଜକଙ୍କୁ ଏହି ପ୍ରଶିକ୍ଷଣ ତରଫରୁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ତତ୍ସହିତ ଏଥିରେ ଅଂଶଗ୍ରହଣ କରିଥିବା ପ୍ରଶିକ୍ଷାର୍ଥୀମାନେ ତାଙ୍କର ବହୁମୂଲ୍ୟ ଶ୍ରମ ଦେଇ ଆଜି ଏହି ପ୍ରଶିକ୍ଷଣରେ ଯୋଗଦେଲେ ଏବଂ କିଛି ଶିକ୍ଷା ଅର୍ଜନ କଲେ, ତାହା ନିଶ୍ଚିତ ଭାବରେ ସମାଜ ପାଇଁ ଉପଯୋଗୀ ହେବ ଏବଂ ତାହା ନିଜ ନିଜ ଅଞ୍ଚଳରେ ଏହାକୁ କିଭଳି ପ୍ରୟୋଗ ଏବଂ ପ୍ରସାର କରିବେ, ସେଥିପାଇଁ ସେମାନଙ୍କୁ ଏହି ଯୋଗ ଶିବିର ତରଫରୁ ସୂଚନା ପ୍ରଦାନ କରାଯାଉଛି। ଏଥିପାଇଁ ଜୁନ୍ 21ରେ କିଭଳି ଏହା ଅଧିକରୁ ଅଧିକ ସଂଖ୍ୟାରେ କାର୍ଯ୍ୟକ୍ରମ କରାଯାଇପାରିବ, ସେଥିପାଇଁ ସମସ୍ତେ ଚେଷ୍ଟା ଜାରି ରଖିବେ।
ମାଲକାନଗିରି ସଦରରୁ ଅରୁଣ ଡୁରୁକାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।